ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି। ଆଉ ଆସୁନ୍, ଆମ ସାଙ୍ଗେ ମିଶିକି ଯିବେ, ଆମେ କାହିଁ ଯାଉଛୁ ସବୁ ବତାମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଛେ କେତେ? 10ଟା 20 ଟାଇମ୍ ହେଇଛେ। ଆର୍ ଆମେ ଯାଉଛୁ ଗୋଟେ ଜାଗାକେ, ମୋର୍ ଶାଶୁ, ମୁଇଁ, ମୋର୍ ସାନ ଦିଅର ସବୁ ଯାଉଛୁ। ତ କେନ୍ ଜାଗା କାଣା, ଏଟା ବଲାଙ୍ଗୀର ଆଗକେ ଟିକେ ଯିମୁ। କରାହେଇଛେ, ଗାଡ଼ି ଯାକ ଆସ୍ବା, ତ ଜଲ୍ଦି ଜଲ୍ଦି ଟିକେ କଥା ହେଇଦେସି ବୋଇଲି। ଆରୁ ଚାଲୁନ୍, ବାଟେ ଆପଣ ଦେଖାମି ସବୁ। ଆଉ ଏଇଟା ଯେ ଗାଡ଼ି ଆସିଲାନ, ବାକି ମୋର୍ ଦିଅର ଦେଖୁନ୍ କେନ୍ତା ବାହାରୁଛନ୍, ମାନେ କଲେ କଲେ, ସେଥିର୍ଲାଗି ଏଇଟା ସବୁ ଜଗିଛୁ ଆମେ। ମୋର୍ ଶାଶୁ ମା ମୁଇଁ ଜଗିଛୁଁ। ଆମେ ଏଇଟା ବାହାରିଲୁ 10:30କେ। ତ ମୋର୍ ହଜବେଣ୍ଡ ନାଇଁ ଯିବାର୍, ମୋର୍ ହଜବେଣ୍ଡ ଘରେ ରହିବେ, ମୋର୍ ଶ୍ୱଶୁର ଘରେ ରହିବେ, ଆମେ ତିନି ଜଣ ଯାଉଛୁଁ। ବୋଇଲେ ସେ ଆମେ ବ୍ଲାକି ଲାଗି ରହବାକେ ପଡ଼ବା ଏଇଟା। ଆଉ ଏଇଟା ମୋର୍ ସାନ ଦିଅର। ତ ଆଗରୁ ମୁଇଁ ବ୍ଲଗ୍ରେ ଦେଖିଥିଲି ପଛ ଆଡ଼ୁ, ଆଜି ସାମ୍ନାରେ ଦେଖିଦଉନ୍। ଏଇଟା ସକୁନ ସାନ ଦିଅରଟା। ଆଉ ଏଇଟା ଆମେ ଯାଉଛୁଁ, ମୋର ମଝିରେ କହିଥିଲି ନା, ମୋର ସାନ ପିଉସୀ ନାନୀର ତାଙ୍କର ଶ୍ୱଶୁର ଖରାପ ହେଇଯାଇଛନ୍, ତ ବହୁତ ପଡ଼ିଥିଲେ ସେ ଆରୁ ଖରାପ ହେଇଛନ୍। ତ ତାଙ୍କର ଏଇଟା ଆଜି 12 ଦିନ। ତ ସମସ୍ତେ ଯାଇକରି ଆସିଲେନ, ଆମେ ନେଇ ଯାଇଥାଇ। ଆଉ ବି ମଝିରେ ଆଉ ଗୋଟେ ଜାଗା ବି ଯିବାର ଅଛି, ତ ଏକା ସାଙ୍ଗେ ସବୁ କାମ ପଟେଇକିରି ଏଇଟା ଆସ୍ମୁ। ତ ଘରେ ସବୁ କାମ ସାରିକି ଏଇଟା ବାହାରିଛେ ମୁଇଁ। सुहाना सफर और ये मौसम हसीं, हमें डर है हम खो ना जाए कहीं, ଲା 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 ଲା। ଏଇଟା ଦେଖୁନ୍, ଆମର ବଲାଙ୍ଗୀର ଯିବା ରାସ୍ତାରେ ଏତ୍କି ବହୁତଟେ ଗଛ ପଡ଼୍ସି। ଏଇଟା ସବୁ ନୂଆରେ ସବୁ ଲଗା ହେଇଛେ। ଆଉ ମଝିରେ ତ କାଟି ଦେଇଥିଲେ, ଏଇଟା ବହୁତଟେ ଗଛ ହେଇଛେ, ବଢ଼ିଆ ଲାଗ୍ସି ଗଲା ବେଳକେ। ଆଉ ଏଇଟା ଦେଖୁନ୍, ବାଟେ ଗୋଟେ ନଦୀଟେ ପଡ଼ଲା। ତ ବେଶୀ ପାଣି ନାଇଁ ଥାଇ, କମ୍ ପାଣି ଥିଲା, ଖାଲି ବାଲି ବାଲି, ଯେନା ଦେଖ ଖାଲି ବାଲି ବାଲି। ତ ଏଇଟା ଆଗକେ ବଢ଼ୁଛୁ ଆମେ। ଆଉ ସକାଳେ ଯାହିଁ ତାହିଁକରି ଆମେ ଟିଫିନ୍ ଟିକେ କରିଦେଇଥିଲୁ, ତ ଜଲ୍ଦି ବାହାରିବା ଚକ୍କରରେ। ତ ଏଇଟା ବାଟେ ଦୁଇ ତିନି ଜାଗାରେ ଆମେ ଅଟକିଲୁ, ଟିଫିନ୍ ଟିକେ କଲୁ, ଚା ଚୁଇ ସବୁ ପିଇଲୁ। ମୋ ଶାଶୁ ମା ଚା ପିଉଛନ୍।
ଥଣ୍ଡା ଲାଗୁଛି।
ଏ ସଇଁତଳା ବୋଧେ ନାଇଁ?
ଇନ ଚା ଫେମସ୍, ଟିକେ ପିଇବୁ?
ସଇଁତଳା ନାଇଁ ପିଇବା ନହେଲେ ଫେର୍ ଆଣି ଯିବାକୁ ପଡ଼ବା। ଫେର୍ ଆଣି ଯିବାକୁ ପଡ଼ବା ନା?
ନିଜୁ ଆଣିଦେବା କମି ଫୋନ୍ଟେ କଲେ।
ହଁ, କହିଦେ।
ଭଲ ଲାଗୁଛି, ବେଶୀ ତାତବା ନାଇଁ।
ଏଟା ଆମେ ସଇଁତଳା ପହଞ୍ଚିଲୁ, ଆଉ ଅଛି ତାହେଲେ ଅଧା ବାଟ।
ଇଏ ଚା ନି ପିଏ ବୋଲୁଥିଲା, ମୁଇଁ ଏଇଟା ଚା ଟିକେ ପିଇ ବୋଇଲି ଆର୍ ଫୋନ୍ କରିଦଉଛେ।
କାଲି ଗୋଟେ ସବସ୍କ୍ରାଇବର ରାତିରେ ବଢ଼ିଲା।
ଯା।
106,000। ଗୋଟେ ଗୋଟେ ବଢ଼ିଲେ ନା ବଢ଼ିଆ ଖୁସି ଲାଗ୍ସି ପୁରା। ବାଳ ମାନେ ଝିତ୍ରି ଝିତ୍ରି ହେଇଗଲା ରେ ବୁଆ, ଗାଡ଼ି ଭିତରେ ବି।
ହଁ, ନାଇଁ ପିଏ ବୋଲୁଥିଲା, ନାଇଁ ପି।
ଶୁଣ ନା।
ହଁ।
ବୋଇଲେ ପିଉସା ନିଜ ଗାଡ଼ି ପିଉସା ଛାଡ଼ି ନେବେ ନା।
ହଁ।
ଆଉ ଏଇଟା ପରେ ମୋର୍ ସାନ ଦିଅର ତାଙ୍କର୍ ଲାଗି କଫି ଧରିକିରି ଆସୁଛନ୍। ତାପରେ ଏଇଟା ଫେର୍ ସଇଁତଳାରେ ଏକା ଗୋଟେ ଜାଗାରେ ଇନେ ପୁରା ଗରମ ଗରମ ଛାଣସି, ବଢ଼ିଆ ଲାଗ୍ସି ଏଇଟା ବିରି ବରା। ତ ଆଣିଲୁ ବିରି ବରା, ଟିକେ ଟିକେ ଫେର୍ ଖାଇଲୁ। ଆଉ ପେଟ ଘାଣ୍ଟି ହେଲା ବି ଲାଗୁଥିଲା, ତ ସେଥିର୍ଲାଗି।
ବାବୁ ଆଇଥିଲା, ଟିକେ ଭଲ ଲାଗିଥିତା ଯେ, ତାର ସ୍କୁଲ ଲାଗି ନି ଆଇଲା। ଆର୍ ସେ କୁକୁର ଅଛି ଘରେ, କିଏ ସେ କୁକୁର ଲାଗି ବି ନି ଆଇଲା।
ହଁ, ସେଟା ଗୋଟେ ବି ଛୁଆ ବୋଲୁନ୍।
ହଁ, ଆମର ବୋଉ ଆଇଲେ ସେ ନି, ସେ ଆଇଲେ ଇ ନି।
ହଁ, ହେଟା ତ।
ଛୁଆକେ ପଛେ ରଖି ହେବା ତାକେ, ମୁଇଁ ତ ନି ପାରେ, ଚଢ଼ି ଯାସି ମୁଣ୍ଡ ଦେଖା।
ଆଉ ଏଟା ଫେର୍ ବିରି ବରା ଆଉ ହେଟା ଆଳୁଚପ୍ ମିଶିକିରି ଆଣିଦେଲେ ଗୋଟେ ଜାଗାରେ ଏକା। ତ ଦୁଇ ଶାଶୁ ଆମେ ଅଧା ଅଧା ଖାଇଦେଲୁ। ବହୁତ ଟେଷ୍ଟ ଲାଗୁଥିଲା, ପୁରା ଗରମା ଗରମ। ଆଉ ମାନେ ତରକାରୀ ବି ଭଲ ଲାଗୁଥିଲା ଆରୁ ବରା ବି ଭଲ ଲାଗୁଥିଲା। ଆଉ ଫେର୍ ବାଟେ ଆଉଥରେ ଚା ଚୁଇ ମାନେ ସମସ୍ତେ ପିଇଲେ, ମୁଁ ବି ପିଇଦେଲି ଟିକେ। ଆଉ ମୁଇଁ କାଣା ଆଜି ବହୁତ ଚାହା ପିଇଦେଲି, ଆଉ କେବେ ଏତ୍କି ଚା ନାଇଁ ପିଏ। ହେଲେ କାଁ କର୍ମା, ବାହାରେ ଗଲେ ଟିକେ ସମସ୍ତଙ୍କୁ ଦେଖା ଇଚ୍ଛା ବି ଲାଗିଯାଏସି। ଆଉ ଚା ବି ଟେଷ୍ଟ ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଏଇଟା ବାଟେ ଫେର୍ ସିଙ୍ଗଡ଼ା ଖାଇଲୁ, ମୋତେ ସିଙ୍ଗଡ଼ା ଟିକେ ଖାଇବାର୍ ବହୁତ ଇଚ୍ଛା ଲାଗୁଥିଲା। ତ ଏଇଟା ଫେର୍ ଆଉ ଇନ ସମସ୍ତେ ଖାଇଲୁ ମିଶିକରି। ତ ଏଇଟା ବାହାରକେ ଗଲେ ଟିକେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି ନା।
ତାପରେ ଏଇଟା ନେଇକି ଆମେ ସେ ମଠଖାଇ ମନ୍ଦିର ଟିକେ ଗଲୁ ମୁଣ୍ଡିଆଟେ ମାରବାର୍ ଲାଗି। ମୋର୍ ଦିଅର ପାଣି ମାରୁଛନ୍, ମୋର୍ ଶାଶୁ ମା ହାତ ଧୋଉଛନ୍। ତ ଏଇଟା ଦେଖୁନ୍, ଏଇଟା ଦେବୀ ମାନେ ମଠଖାଇ ମନ୍ଦିର ଏଇଟା। ତାପରେ ଏଇଟା ସେ ମୋର ସାନ ପିଉସୀ ନାନୀ ଘର ଗାଁ ପାଖେ ଏକା ଚନ୍ଦନ ଭାଟିରେ ଗୋଟେ ଜାଗାରେ ଏଇଟା ଚା ଟିକେ ଫେର୍ ନାନୀ ପିଇମି ବୋଇଲେ, ବହୁତ ଚା ପିଇସନ୍ ମୋର୍ ଶାଶୁ ମା। ତ ସେ ଚା ପିଇମି ବୋଇଲାକେ ନେଇକେ ଏଇଟା ଗାଡ଼ି ଅଟକାଲୁ ଆରୁ ଚା ଫେର୍ ମୁଇଁ ବି ଆଉଥରେ ଗୋଟେ କପ୍ ପିଇଦେଲି। ତ ତାଙ୍କ ଦେଖା ଦେଖା ମୁଇଁ ବି ପିଇ ଦଉଥିଲି ନ ଚାହା।
ଗାଡ଼ି ଗୋଟେ କରିବ କିଏ?
ଆମେ ପହଞ୍ଚିଲୁ ଚନ୍ଦନ ଭାଟି ଆଉ ନାନୀ ମୁଇଁ ଚା ପିଉଛୁ।
କହୁନ।
ବାପରେ!
ମୁଁ ତମକୁ କହିଦେବି ଯେ।
ଭୋଟ ନିର୍ବାଚନ ଚାଲିଛି। ଆଉ ଏଇଟା ଶୁଣିଲେ କି ସାଙ୍ଗମାନେ, ଏଇଟା ନିର୍ବାଚନ ପ୍ରଚାର ଚାଲିଛି ପୁରା। ଗାନା ଦେଖୁନ୍, ପୁରା କେନ୍ତା ଗାନା ସଜେଇଛନ୍ ଯେ। ଏଟା ସାଇଡ଼୍ରେ ସେ ଗାଡ଼ି ବି ଗଲା ଦେଖୁନ୍।
ମୁଁ ତମକୁ ଘରେ ପହଞ୍ଚିଲେ ଏକା କହିଦଉଛି, ହେଲା।
ନିର୍ବାଚନ ପ୍ରଚାର। ଆଉ ଏଇ ଯେନ୍ ଯାଉଛୁ ନା, ଏଇଟା ମୋର୍ ନିଜର ସାନ ପିଉସୀ, ମାନେ ମୋର୍ ଶାଶୁଙ୍କର ସାନ ଭଉଣୀ ଆଉ ମୋର୍ ହଜବେଣ୍ଡଙ୍କର ମାଉସୀ ଆର୍ ମୋର୍ ପିଉସୀ। ତ ଦୁଇ ଆଡ଼ୁ ରିଲେସନ୍ ଅଛି। ତ ତାଙ୍କ ଗାଁ ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ନ। ହଁ, ଏଇଟା ଧାମରା ସଡ଼କ ରାସ୍ତା ଲେଖା ହେଇଛି।
କାଁ ନାନୀ, ମୁଇଁ ସିନା ଓଡ଼ିଆ ନାଇଁ ପଢ଼ି ପାରବା।
ମୁଇଁ ଜାଣିଛି ବୋଲି ଗଲା ନାହିଁ।
ଆଉ ଏଇଟା ମୋର୍ ସାନ କାକାଙ୍କର ପୁଅ, ସେ ବାହାରେ ଜଗିଥିଲା ଆମକୁ ମାନଙ୍କୁ। ତମେ ସମଧିଆଣୀ କି ନନ୍ଦ ଭାଉଜ?
ଅଧେ ଅଧେ।
ଅଧା ସମଧିଆଣୀ, ଅଧା ନନ୍ଦ ଭାଉଜ।
ସୁନ୍ଦର ର ଟିକେ ଗେଲ ହେଇଦିଅ, ମୁଣ୍ଡକୁ ମୁଣ୍ଡ ଟିକେ ଲାଗୁ। ବଢ଼ିଆ ହେଲା।
ଆଉ ଏଇଟା ମୋର୍ ସାନ ଭଉଣୀ ଆଉ ଏଇଟା ତାର ପୁଅ। ଏଇ ଭଉଣୀଟା ମୋର ମ୍ୟାରେଜ୍ କରିଛେ ବଲାଙ୍ଗୀରରେ। ତ ଏଇଟା ନାନୀ ଆମ ଦୁଇ ଲୋକଟା ସୁଟ୍ କରିଦେଉଥିଲେ ଦୁଇ ଭଉଣୀର। ଏଇଟା 18 ତାରିଖର ଭିଡ଼ିଓ ଥିଲା। ତ ଏଇଟା ଟିକେ ମାନେ କରିପାରିବିନି କରିପାରିବିନି ଭାବୁଥିଲି ଅପଲୋଡ଼, ବାକି ହେଇଗଲା। ଆଉ ଏଇଟା ପୋଷ୍ଟ ବି କରିଦେମି। ତ ଏଇଟା ଦେଖୁନ୍, ଏଇଟା ମୋର୍ ସାନ ପିଉସୀ ନାନୀର ସାନ ଝିଅ ଆଉ ତାର ବି ପଢ଼ାପଢ଼ି ଚାଲୁଛେ। ଆଉ ଏଇଟା ମୋର୍ ଶାଶୁ ମା ଆଉ ସାନ ପିଉସୀ ନାନୀ ଆଉ ମୋର୍ ଖୁଡ଼ି, ଏଇଟା ଫଟୋ ସୁଟ୍ ଚାଲିଛେ। ଆମର୍ ଭଉଣୀ କାକାଙ୍କ ଝିଅ, ସେ ଫଟୋ ଉଠଉଛେ। ଆଉ ଏଇଟା ଆମେ ତାଙ୍କ ଘରୁ ବାହାରି ଯାଇଥିଲୁ ନ, ନାନୀ ଘରୁ। ତ ସେ ଭଉଣୀ ବହୁତ ଟିକେ ବାଧ୍ୟ କଲା, ମୋର୍ କାକାଙ୍କ ଝିଅ, ଯେ ଆମ ଘରକେ ନେଇ ଆସୁଛି ନାନୀ, ତାଙ୍କ ଘରେ ଟିକେ ଗଲୁ। ତ ଏଇଟା ବାହାରି ପଡ଼ିଥିଲୁ ନ। ଆଉ ଏଇଟା ଦେଖୁନ୍, କଥାବାର୍ତ୍ତା ସବୁ ସରିଗଲା, ପ୍ରେମ ଭାବାଳାପ ସରିଗଲା। ତ ଏଇଟା ଚା ଜଳଖିଆ ସବୁ ସରିଗଲା ଆଉ ଏଇଟା ବାହାରିକି ଯାଉଛୁ ନ। ତ ଲେଟ୍ ହେଇଯିବା, ସନ୍ଧ୍ୟା ହେଇଯିବା ବୋଲିକିରି ଏକା। ଆଉ ସାନ ଖୁଡ଼ି ଆଉ ସେ ଭାଇ କରି ବାଇକ୍ରେ ଆସିଥିଲେ, ତ ଆମ ସାଙ୍ଗେ ଆଉ ନେଇ ଯାଇନ। ଆଉ ଏଇଟା ଦେଖୁନ୍, ମୋର୍ ଭଉଣୀ ଘର କେତେ ସୁନ୍ଦର ବଗିଚା କରିଛନ୍ ଆଉ ମୋତେ ବହୁତ ଭଲ ଲାଗଲା। ତ ଟିକେ ସୁଟ୍ କରିଦେସି ବୋଇଲି। ଆଉ ବହୁତ ଶାନ୍ତି ଲାଗ୍ସି ତାଙ୍କ ଘରେ। ଦେଖୁନ୍, କେତେ ଗଛ ଅଛି, କେତେ ସଫା ସୁତର ଆଉ ବହୁତ ଭଲ ଲାଗଲା ପୁରା। ମାନେ ବସିଥିବ ତମର ସବୁ ମାନେ ଦେହର ଟାୟାର୍ଡ଼ନେସ୍ ପଳାବା ପୁରା। ବହୁତ ଭଲ ଲାଗଲା ମୋତେ। ଆଉ ଗଛମାନେ ବି ଲଗେଇଛନ୍, ଫୁଲ ବି ଅଧା ଥିଲା, ଅଧା ତୋଳିଥିଲେ ପୂଜାପୂଜି କରବାର୍ ଲାଗି। ବାକି ଯେତ୍କି ବି ଲଗେଇଥିଲେ ନା, ବହୁତ ବଢ଼ିଆ ଲଗେଇଥିଲେ, ଭଲ ଲାଗଲା ମୋତେ। ତାପରେ ଆମେ ଗଲାବେଳେ ଦୁଇଟା ଗଛରୁ ଡାଳ ଦୁଇଟା ବି ଆଣିଲୁ ଗଛ ଲଗାବାର୍ ଲାଗି। ତ ଇ ଫୁଲ ଯେନ୍ ଦେଖୁଛନ୍ ନା, ଏଇଟା ଆମର ଥିଲା, ଅଛେ, ଏଇଟା ପିଙ୍କ କଲର୍ ଅଛି ଆଉ ମୋର୍ ଭଉଣୀ ଘରେ ଏଇଟା ଅରେଞ୍ଜ କଲର୍ର ଅଛି। ତ ଏଇଟା ଡାଳ ଦଉଥିଲା ଆମକୁ ନେବାର୍ ଲାଗି। ଆମେ ଦୁଇ ଭଉଣୀ ନା ଖାଲି ଦଶହରା ମାସରେ ଭେଟ ପଡ଼୍ସୁଁ, ତ ଆଉ ବର୍ଷ ଯାକ ଭେଟ ନେଇ ପଡ଼ୁଁ। ତ ଏଥର ବହୁତ ଭଲ ଲାଗଲା ମୋତେ। ଆଉ ଏଇଟା ଦେଖୁନ୍, ଦୁଇ ଭାଇ ଭଉଣୀ ଲାଗୁଛନ୍ କେନ୍ତା, ମୋର୍ ଦିଅର ଆର୍ ଏଇ ଭଉଣୀ କେନ୍ତା ଲାଗୁଛନ୍, ବହୁତ ଲାଗ୍ସନ୍।
ଗାଡ଼ି ଗାଡ଼ି ଟିକେ ପଛକେ ଦେଇଦିଅ, ଟିକେ ପଛକେ ଦେଇଦିଅ।
ମୁଇଟା ମୁଣ୍ଡିଆ ବାଲା ଆସିଛି। ଆମେ ତାପା ଯାଇଛୁ ବୋଧେ କାଲିକା। ଏଇଟା ଦେଖୁନ୍, ମୋର୍ ଜୀବନର ବହୁତ ବଡ଼ ମେମୋରି। ଗ୍ରୀନ୍ କଲର୍ଟା ଯେନ୍ଟା, ଏଇଟା ଓମେନ୍ସ ହଷ୍ଟେଲ, ଆଉ ଏଇଟା ରେଡ୍ କଲର୍ ଯେନ୍ଟା ଅଛି, ଏଇଟା ଓମେନ୍ସ କଲେଜ। ତ ଏଇ ହଷ୍ଟେଲରେ ମୁଇଁ ରହିକିରି ପଢ଼ୁଥିଲି। ମୋର୍ ସାଙ୍ଗମାନେ ଭିଡ଼ିଓ ଦେଖସନ୍, ସେମାନେ ନିଶ୍ଚୟ ତାଙ୍କୁ ଭଲ୍ ଲାଗ୍ବା ଆଜିକା। ଆଉ ଏଇଟା ହଷ୍ଟେଲ, ଆଉ ଇ ସାଇଡ଼୍ ଏଇଟା କଲେଜ। ତ ମୋତେ ବହୁତ ଭଲ ଲାଗିଲା। ସେ ରାସ୍ତାରୁ ଆମେ ଆସିଲୁ, ମୋତେ ପୁରା ମାନେ ଆଖି ପୁରା ପାଣି ପାଣି ଲାଗିଗଲା, ଆରୁ ମୁଇଁ ସୁଟ୍ କରି ପକାଲି ତ ମୋର୍ ସାଙ୍ଗମାନଙ୍କୁ ଦେଖାବାର୍ ଲାଗି। ଆଉ ଏଇଟା ଆମେ ଟିଟଲାଗଡ଼ ଫିରୁଛୁନ। ଏଇଟା ଗଛ ବି ଟାଣିଥିଲୁ ଯେ ଡାଳ ଲଗାବାର୍ ଲାଗି। ଆଉ ଏଇଟା 5:30 ପାଖାପାଖି ହେଇଯାଇଥିଲା, ନାଇଁ 5, ହଁ, ହେନ୍ତା ଟାଇପ୍ର ହେଇଥିଲା ନ। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ବାଟେ ଉତରିକି ଚା ଚୁ ପିଉଛନ୍ ଦେଗାଁ ବଙ୍ଗଳାରେ। ମୋର୍ ଖୁଡ଼ି, ମୋର୍ ଶାଶୁ ମା, ମୋର୍ ଦିଅର ଆଉ ମୋର୍ କାକାଙ୍କର ପୁଅ ଏଇଟା ସବୁ ଚା ପିଉଛନ୍। ତ ମୋର୍ ଲାଗି ମୁଇଁ ଆଉ ନାଇଁ ଉତରିନ, ମୋର୍ ଲାଗି ଗାଡ଼ିକେ ଆଣିଦେଲି ଚା ଯେ ମୁଇଁ ଇନ ପିଇଦେଲିନ। ଆଜି ପୁରା ଧୁମ୍ ଚା ପିଇ ଦେଇଛନ୍ ରେ ବୁଆ। ତ ଫ୍ରେଣ୍ଡସ୍, ଏଇଟା ଆମେ ଧାମଣାସର ଫିରଲୁନ। ତ ଏଇଟା ଅଛୁ ଆମେ ଦେଗାଁ, ହଁ, ଦେଗାଁ ଛକରେ ଅଛୁ, ଦେଗାଁ ବଙ୍ଗଳା ଛକ ଏଇଟା। ଆଉ ମୋର୍ ଶାଶୁ ମା, ମୋର୍ ସାନଖୁଡ଼ି, ମୁନା ସବୁ ଆଉଥିଲେ, ମୋର୍ ଭାଇ, କାକାଙ୍କର ପୁଅ। ମୋର୍ ମୁହଁ ମାନେ କେନ୍ତା ହେଇଗଲାନ ଦେଖୁନ୍ ପୁରା। ଆଉ ଆସୁଥିଲେ, ଏଇଟା ଅଟକିଲେ। ସେମାନେ ବାଇକ୍ରେ ଆସୁଥିଲେ, ଆମେ ଗାଡ଼ିରେ ଆସୁଥିଲୁ। ତ ଅଟକିଲେ, ଏଟା ଚା ପିଇବାର୍ ଯାଇଛନ୍, ଚା ପିଉଛନ୍। ଆଉ ମୁଇଁ ଆଉ ଗାଡ଼ିରେ ନେଇ ଉତରିନ, ମୁଇଁ ଇନେ ଗାଡ଼ିରେ ଏକା ଚା ପିଇ ଦଉଛେନ। ଆଉ ଆଜି ଗଲୁ, ସମସ୍ତଙ୍କୁ ଭେଟଲୁ, ବହୁତ ଭଲ ଲାଗଲା। ଆଉ ମାନେ କାହା ଘରକେ କି ଯାଇ ନାଇଁ ପାରୁଛେ, କିନ୍ତୁ ଏତେ ଟାଇମ୍ରେ ଗଲେ ନା ସୁଯୋଗ ଗୋଟେ ସମସ୍ତଙ୍କୁ ଏକା ସାଙ୍ଗେ ଦେଖିପାରବ। ତାପରେ ସେ ଆମ କାକାଙ୍କର ଝିଅ ଆଉ ସେ ତାଙ୍କର ତାର ଶାଶୁଘର ବଲାଙ୍ଗୀର, ତ ବହୁତ କହିଲା ଆମ କନ୍ୟା ଆସୁଛୁ ନାନୀ ବୋଇଲେ, ତାଙ୍କୁ ବି ଟିକେ ଗଲୁ, ଚା ଚୁଇ ପିଉନୁ। ଟିଫିନ୍ ବହୁତେ ଦେଇଥିଲା, ଅଧା ଅଧା କାଢ଼ିଦେଲୁ, ଖାଇଲୁ। ତାପରେ ଏଇଟା ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ତାଙ୍କର ରହିଲୁ, ଟିକେ ରେଷ୍ଟ ନେଲୁ। ଆଉ ଏଇଟା ଆଉଥରେ ଯାଉଛୁ ଘରକେ। ସନ୍ଧ୍ୟା ହେଇଗଲାନ, ଏଇଟା ଟାଇମ୍ ହେଲାନ 5:30। ତ ଘରକେ ପହଞ୍ଚୁ ପହଞ୍ଚୁ 6, 6:15 ହେଇଯିବା। ଆଜି ମୁଇଁ ବହୁତ ଚା ପିଇଦେଲି, ମୁଇଁ ଏତିକି ଚା ନେଇ ପିଏ ନହେଲେ। ଆଉ ଏଇଟା ମୋର୍ ଦିଅର, ମୋର ଶାଶୁ ଆଉ ମୋର୍ ଖୁଡ଼ି, ଖୁଡ଼ିଙ୍କର ପୁଅ, ଏଇଟା ସବୁ ଚା ପିଉଛନ୍। ତ ଆଜି କାଣାଟା ଗୋଟେ ଚେଞ୍ଜ କରିଛେ ଦେଖୁନ୍। ଆଉ ଏତ୍କି ଓଜନଟା ମୁଇଁ ନେଇ ପିନ୍ଧେ ଡେଲି ଡେଲି, ରିଙ୍ଗ ଠିକ୍ ଥିସି, ତ ଏଇଟା କାହିଁ ଗଲେ ଆଇଲେ ମୁଇଁ ପିନ୍ଧସି। ତ ଏବେ ଯିମା ଆଗକେ। ଗୋଟେ ଦିନ ନା ମାନେ ବହୁତ ଭଲ ଲାଗ୍ସି ଏନ୍ତା ଲୋକ ବାକ ଦେଖିକରି। ଆଉ ସମସ୍ତଙ୍କୁ ଦେଖିଲୁ, ତାପରେ ଆଉ ବହୁତ ଖୁସି ବି ଲାଗଲା। ଆଉ ବହୁତ ଜଣକେ ମାନେ ଦେଖବା ସୁଯୋଗ ବି ମିଳିଲା। ତ ଚାଲ, ଘରକେ ପହଞ୍ଚିକି କଥା ହେମି। ଏଇଟା କେତେଟା ପିକ୍ ଉଠେଇଥିଲି। ତ ଏଇଟା ଦେଖୁନ୍, ମୋର ପିଉସୀ ନାନୀଙ୍କ ସାନ ଝିଅ, ଆଉ ଏଇଟା ମୋର ପିଉସୀ ନାନୀଙ୍କର ବଡ଼ ଝିଅ। ତ ଏଇଟା ସବୁ ଖାଇଲା ବେଳକୁ ଉଠେଇଥିଲି ଫଟୋ। ଆଉ ଏଇଟା ତ ମୋର ଭଉଣୀ ଆଗରୁ ଦେଖିଛନ୍। ଭିଡ଼ିଓ ଭଲ ଲାଗିଲେ ସେ ଲାଇକ୍ ଟିକେ କରିବେ। ଆଉ ମୋତେ ଆଶା ଲାଗୁଛି ଭିଡ଼ିଓ ଭଲ ଲାଗବ ବୋଲିକିରି। ଆଉ ମୋର ସାଙ୍ଗମାନେ ଓମେନ୍ସ କଲେଜ ଆଉ ହଷ୍ଟେଲ ଦେଖିକି ତାଙ୍କୁ ବହୁତ ଖୁସି ଲାଗ୍ବା। ତ ଆମେ ଏକା ସାଙ୍ଗେ ପଢ଼ୁଥିଲୁ। ଆଉ ଏଇଟା ସେ ସାନ ପିଉସୀ ନାନୀଙ୍କର ଶ୍ୱଶୁର ଯେନ୍ ଖରାପ ହେଇଗଲେ, ତାଙ୍କ ଫଟୋ। ଆଉ ଏଇଟା ଦୁଇ ମା ପୁଅର ଫଟୋ, ମାନେ ମୋର ଦିଅର ଆଉ ମୋର ଶାଶୁଙ୍କର ଫଟୋ। ତ ଆଜିର ଲୋକବାଣୀଟା ଶୁଣମା। ତ ଲୋକବାଣୀ ହେଲା, କବି ତୁଣ୍ଡ ମେଣ୍ଢା ମୁଣ୍ଡ। ତାର ଅର୍ଥ ହେଉଛି ଦୃଢ଼ ବଚନ। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ସେଥିଲାଗି ଦିଲରୁ ବହୁତ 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 thank you.